ଚର୍ଚ୍ଚାରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସଙ୍କ ଭାଇରାଲ ଭିଡିଓ। ନିର୍ବାଚନ ପୂର୍ବରୁ ପ୍ରଚାର ବେଳେ ସୋଫିଆଙ୍କ ଏକ ବୟାନ ଏବେ ସୋସିଆଲ ମିଡିଆରେ ଘୂରି ବୁଲୁଛି। ଆଉ ସୋଫିଆଙ୍କ ସେଇ ପଦେ କଥାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ 2024 ସାଧାରଣ ନିର୍ବାଚନରେ ରାଜ୍ୟରେ ଶଙ୍ଖ ହଟିବ, ପଦ୍ମ ଆସିବ ବୋଲି ଅନେକ ମହଲରେ ଚର୍ଚ୍ଚା ଚାଲିଥିଲା। ଏପରିକି ବିଜେପି ରାଜ୍ୟରେ ସରକାର ଗଢ଼ିବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିଥିଲା। କଂଗ୍ରେସ ଏବଂ ବିଜେଡିର ପ୍ରାୟ ନେତା ବିଜେପିକୁ ଆସି ବିଜେପି କିପରି ରାଜ୍ୟରେ ସରକାର ଗଢ଼ିବ ସେ ଚେଷ୍ଟାରେ ଲାଗି ପଡ଼ିଥିଲେ। ଆଉ ଏଥିରେ ସୋଫିଆଙ୍କର ମଧ୍ୟ କିଛି ହାତ ଥିବା ଏକ ଭିଡିଓକୁ ନେଇ ସାଧାରଣରେ ଆଲୋଚନା ଚାଲିଛି। ତେବେ ଥରେ ଶୁଣନ୍ତୁ, ନିର୍ବାଚନ ପୂର୍ବରୁ ପ୍ରଚାର ସମୟରେ କଣ କହିଥିଲେ ସୋଫିଆ ଫିର୍ଦ୍ଦୋସ।
ଆପଣ ଇଧର ଦେବେ କଂଗ୍ରେସକୁ ହାତରେ, ନହେଲେ ଦିଅନ୍ତୁ ଫୁଲରେ। ଦିଟା ଭିତରେ ଗୋଟେ ଦିଅନ୍ତୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ନିର୍ବାଚନୀ ପ୍ରଚାର ସମୟରେ କଣ କହୁଥିଲେ ସୋଫିଆ? ନିଜ ଦଳ ପାଇଁ ପ୍ରଚାର କରିବା ସହିତ ବିଜେପି ପାଇଁ ମଧ୍ୟ ଭୋଟ ମାଗୁଥିବା ଏହି ଭିଡିଓରେ ଶୁଣିବାକୁ ମିଳୁଛି। ହାତରେ ଗୋଟିଏ ନହେଲେ ପଦ୍ମରେ ଗୋଟିଏ ଭୋଟ ଦେବାକୁ ସାଧାରଣ ଲୋକଙ୍କୁ ନିବେଦନ କରୁଥିଲେ ସୋଫିଆ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ତେବେ ଗତ ନିର୍ବାଚନରେ 24 ବର୍ଷର ବିଜେଡି ସରକାର ଅଣ୍ଟା ନଇଁ ପଡ଼ିଛି। ରାଜ୍ୟରେ ମୋଦି ଲହର ନବୀନ ଲହରକୁ ପଛରେ ପକାଇ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଛି। ଆଉ ଏହା ପଛରେ ଅନେକ ଆମଦାନୀ ନେତାଙ୍କ ହାତ ଥିବାବେଳେ କେଉଁଠି ନା କେଉଁଠି ସୋଫିଆଙ୍କ ଭୂମିକା ମଧ୍ୟ ରହିଥିବା ଏହି ଭିଡିଓକୁ ନେଇ ଆଶଙ୍କା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।